ଜୟ ଜଗନ୍ନାଥ। ଆସନ୍ତୁ ବୁଲିଯିବା ଆମେରିକାର ଡଲାରକିଆ ହରେକମାଲ ଦୋକାନକୁ। ଏଠି ଆପଣମାନେ ଯାହା ବି କିଣିବେ, ତାର ମୂଲ୍ୟ ମାତ୍ର $1। ଏମିତିକା ବହୁତ ଦୋକାନ ସବୁ ଏଠି ଅଛି, ଯେଉଁଠି ଆପଣମାନେ ଯାହା ବି କିଣିବେ, ସବୁ $1 ଦେଇକି ହିଁ କିଣିବେ। ତ ସେମିତିକା ଏଇଠି ବି ଗୋଟେ ଦୋକାନ, ନାଁଟା ହେଲା ଡଲାର ଟ୍ରି। ଆସନ୍ତୁ ଦେଖିବା ଏ ଦୋକାନରେ କ'ଣ କ'ଣ ସବୁ ମିଳେ $1 ଭିତରେ। ସତ କହିବାକୁ ଗଲେ ମୋତେ ଏ ଦୋକାନରୁ କେବଳ ଡେକୋରେସନ୍ ଜିନିଷ କିଣିବାକୁ ଭଲ ଲାଗେ, ଆଉ ଯେଉଁଟାକି ଆପଣଙ୍କୁ ଯାହା ବି କିଣିବେ ଗୋଟେ ଟଙ୍କା, ମାନେ $1ରେ ମିଳିଯାଉଛି। ତ ମୋତେ ଡେକୋରେସନ୍ ଜିନିଷ କିଣିବାକୁ ଭଲ ଲାଗେ। ଅନ୍ୟ ଜିନିଷ ସେମିତି ମୋର କୌଣସି କାମରେ ଆସେନି। ବଟ୍ ଦେଖିବା ଚାଲନ୍ତୁ କ'ଣ କ'ଣ ଜିନିଷ ସବୁ ଅଛି ଏଠି। ଦେଖନ୍ତୁ, ଏଇଟା ହେଉଛି ଛୋଟ ଛୁଆଙ୍କ ସେକ୍ସନ୍, ଚକୋଲେଟ୍ସ। ଦେଖନ୍ତୁ, ଏଇ ଚକୋଲେଟ୍ ଗୁଡ଼ିଏ ମୁଁ ବେଳେବେଳେ ଆଶ୍ଚର୍ଯ୍ୟ ହୁଏ, ମାନେ ଏଇ ଚକୋଲେଟ୍ର ଦାମ ବାହାରୁ କିଣିଲେ ଆପଣଙ୍କୁ $5, $6 ଦେବାକୁ ପଡ଼ିବ, କିନ୍ତୁ ଏଠି କିଣିଲେ ଆପଣଙ୍କୁ $1। ସବୁବେଳେ ମନରେ ପ୍ରଶ୍ନ ଆସେ, ସତରେ ଏ ଚକୋଲେଟ୍ ଗୁଡ଼ା ମାନେ ଠିକ୍ଠାକ୍ ଅଛି ତ? ବଟ୍ ମୁଁ ଜାଣିନି କେମିତି କ'ଣ ଅଛି। ଦେଖନ୍ତୁ, ଛୋଟ ଛୋଟ କଣ୍ଢେଇ ଛୋଟ ଛୁଆଙ୍କ ପାଇଁ, ସବୁ $1, ଯାହା ବି କିଣିବେ $1। ଏଠି ଦେଖନ୍ତୁ, ଏଠି ସବୁ ଅଧେ ଜିନିଷ ମୋତେ ବୁଝା ବି ପଡ଼େନି କ'ଣ ପାଇଁ ସେଗୁଡ଼ା, ବଟ୍ ସବୁ ଡେକୋରେସନ୍ ମୋଷ୍ଟଲି ଏସବୁ କରାଯାଏ, ସବୁ ସେଇ $1 ଭିତରେ। ଏଠି ଦେଖନ୍ତୁ, ଡେକୋରେସନ୍ ବ୍ୟାଗ୍, କାହାକୁ ଗିଫ୍ଟ ଦେବାକୁ ଚାହୁଁଥିଲେ। ଆଉ ଗୋଟେ ଜିନିଷ ଲକ୍ଷ୍ୟ କରିବେ, 1.25 ଲେଖା ହେଇଛି। ଏ କିଛି ଦିନ ହେବ ଏ ଦୋକାନର ଭ୍ୟାଲୁ, ମାନେ କିଛିଟା ଆଇଟମ୍ର ପଇସା ସେମାନେ ବଢ଼େଇଛନ୍ତି, ଯାହାର ମୂଲ୍ୟ $1.25 ସେମାନେ ବିକୁଛନ୍ତି। ବଟ୍ ଷ୍ଟିଲ୍ ଏବେ ବି ବହୁତ କିଛି ଜିନିଷ ଅଛି ଯେଉଁଟାକି ଆପଣଙ୍କୁ $1 ହିଁ ମିଳିବ। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଇଏ ସେକ୍ସନ୍, ମାନେ ସବୁ use and throw plates, cup, spoon, table cloth, ଯାହା ବି କିଣନ୍ତୁ। ଦେଖନ୍ତୁ, ଏ ସବୁ ଯାକ ଜିନିଷ ଅଛି। ମାନେ ଭୋଜିରେ କିଛି ଗୋଟିଏ ଛୋଟ ପାର୍ଟି ଆୟୋଜନ କରୁଛନ୍ତି, ସେଠି ଯଦି ଆପଣ କିଛି ୟୁଜ୍ ଆଣ୍ଡ ଥ୍ରୋ ଦରକାର, ସେ plates, glass and spoon ସବୁ ଯାକ $1ରେ ଆସିଯିବ। ଏଠି ଦେଖନ୍ତୁ, ବର୍ଥଡ଼େ ପାଇଁ, କାହାର ବର୍ଥଡ଼େରେ ଡେକୋରେସନ୍ ଥିବ, ଛୁଆଙ୍କ ପାଇଁ ଦ କ୍ରାଉନ୍, ଏମିତି ସବୁ ଯାକ। ଏଇସବୁ ଜିନିଷ ଗୁଡ଼ା ମୋତେ ବହୁତ ଭଲ ଲାଗେ। ମୋଷ୍ଟଲି ଯଦି ମୁଁ ଏଇ ଦୋକାନକୁ ଆସେ, ତ କାହାର ବର୍ଥଡ଼େ ଥିବ କି ଗୋଟେ କିଛି ଅକେଜନ୍ ଅଛି କି ଆମର ଦିୱାଲି ଅଛି, ତ ଏମିତି କିଛି ଅକେଜନ୍ରେ ମୁଁ ଏଇ ଦୋକାନରୁ ଆସେ। ତ ବହୁତ ଜିନିଷ ଉଠାଏ ଘର ସଜେଇବା ପାଇଁ, ମାନେ କିଛି ଲାଇଟନିଂ କରିବା ପାଇଁ, କିଛି ଗିଫ୍ଟ ରାପ୍ କରିବା ପାଇଁ। ତ ଏଇସବୁ ଜିନିଷ ଏଇ ଦୋକାନରୁ ମୋତେ ମିଳିଯାଏ। ବାକି ଜିନିଷ ମୋଷ୍ଟଲି ମୋତେ କିଛି କାମରେ ଆସେନି, କାରଣ ମୋର ସେମିତି ପସନ୍ଦ ନାହିଁ। ଦେଖନ୍ତୁ, ଛୋଟ ପିଲାଙ୍କ ପାଇଁ ତାଙ୍କର ନୋଟ୍ ବୁକ୍ସ କି ଆମର ରାଇମ୍ ପାଇଁ କିଛି ବହି ଆଉ ନୋଟ୍ ପ୍ୟାଡ଼୍, ପେନସିଲ୍ ପେନ୍, ସେ ବି ସବୁ $1ରେ ପଳେଇ ଆସେ। ତ ଏ ଆଇଲ୍ରେ ଯିବା। ତ ଏଇଟା ହେଉଛି, ଦେଖନ୍ତୁ, ଯେଉଁ ବବଲ୍ କରନ୍ତି, ଯେଉଁ ଫୁଙ୍କିକି ପିଲାମାନେ ବବଲ୍ କରନ୍ତି, ସେଇ ଗୁଡ଼ିଏ, ଏଇ ଯେଉଁ ଗ୍ଲିଟରିଂ ଷ୍ଟିକ୍ ଗୁଡ଼ିଏ, ମାନେ କଣ୍ଢେଇ ଟାଇପ୍ର, ରାଇଟ୍? ଏଇଗୁଡ଼ା ସବୁ ଏସବୁ ପିଲାଙ୍କ ସେକ୍ସନ୍, ତାଙ୍କର ଖେଳନା, ତାଙ୍କର ଟଏଜ୍, ତାଙ୍କର ଜିନିଷ ସବୁ ଏଇଠି ଏଇ ଆଇଲ୍ରେ ପାଇବେ ମୋଷ୍ଟଲି ଏଗୁଡ଼ା। ଏପଟ ହେଲା ଆପଣଙ୍କର ରହିଲା ପେପର୍ ନାପକିନ୍, ଆମର ରହିଲା ଟଏଲେଟ୍ ଟିସ୍ୟୁଜ୍। ତ ଏଗୁଡ଼ା ସବୁ ଏଇଟା ଏପଟ ସେକ୍ସନ୍ ରହିଲା, ଏଇଠି ସବୁ ପାଇଯିବେ ଏପଟରେ। ଏଗୁଡ଼ା କ'ଣ? ହଁ, ଏଇଗୁଡ଼ା ହେଲା, ଏଇ ଜିନିଷ ବି ମୋତେ ଭଲ ଲାଗେ। ଦେଖନ୍ତୁ, ଯେକୌଣସି ଗ୍ଲାସ୍ ହଉ, ୱାଇନ୍ ଗ୍ଲାସ୍ ହଉ, ଫଟୋ ଫ୍ରେମ୍ ହଉ, ଯାହା ବି ନେଉଛନ୍ତି, ସବୁ $1। ମୁଁ ପୁରା ଆଶ୍ଚର୍ଯ୍ୟ ଲାଗେ, ତ କେମିତି ମାନେ ସେଇ ଜିନିଷ ଯଦି ଆପଣ ବାହାରୁ କିଣୁଛନ୍ତି, ଭଲ ଭଲ ଦୋକାନ ଯାଇକି, ୱାଲମାର୍ଟ ହଉ, କସ୍କୋ ହଉ, ଯେଉଁଟାକି ତାଙ୍କର ମାନେ ବହୁତ ଲୋକ ସେମାନେ ରିଲାଏ କରନ୍ତି ସେ ଦୋକାନ ଗୁଡ଼ା ଉପରେ, ତ ସେ ଦୋକାନରେ କିଣୁଛନ୍ତି, ସେ ଗୋଟିଏ ଗ୍ଲାସ୍ର ଦାମ ଆପଣଙ୍କୁ ଦେବାକୁ ପଡ଼ିବ $5। ତ ଏଇଠୁ କିଣୁଛନ୍ତି $1। ମୁଁ କ୍ୱାଲିଟିରେ ଡେଫିନେଟଲି ଡିଫରେନ୍ସ ଥିବ, ବଟ୍ ଏତେ ଶସ୍ତାରେ କେମିତି ମିଳେ, ସେଇଟା ବି ବେଳେବେଳେ ତାଜୁବ ଲାଗେ। ଦେଖନ୍ତୁ, ମାନେ ମୋବାଇଲର ଆକ୍ସେସରିଜ୍ ଲାଇକ୍ ଇୟରଫୋନ୍ ତକାତ ସେ ଆପଣଙ୍କୁ ମିଳିଯିବ $1ରେ, ବଟ୍ ତାର କ୍ୱାଲିଟି ତ ବହୁତ ଖରାପ, ବଟ୍ ଷ୍ଟିଲ୍ ମିଳିବ। ତ ମାନେ ଯିଏ ଗୋଟିଏ ଗରିବ ଲୋକ, ଯିଏକି ଆଫୋର୍ଡ଼ କରିପାରୁନି ଆଇଫୋନ୍ଟେ କିଣିବାକୁ, ମାନେ ଆଇଫୋନ୍ର ଆକ୍ସେସରିଜ୍ ଧରିବା ପାଇଁ, ସେ ଏଥିରେ କାମ ବି ଚଳିଯିବ ତାର, ରାଇଟ୍? ଆଉ ଗୋଟେ ଜିନିଷ ମୋତେ ଭଲ ଲାଗେ ଦୋକାନର, ବ୍ୟାଟେରିଜ୍। ମୁଁ ଆସେ ଏଠି ତ ସବୁ ଗ୍ୟାଜେଟ୍ରେ, ଲାଇକ୍ ମୋବାଇଲ, ସରି, ଟିଭି ରିମୋଟ୍ କତିରୁ ଆରମ୍ଭ କରି ଆପଣଙ୍କର ରହିଲା ଟିଭି ହଉ, ସେଟଅପ୍ ବକ୍ସ ହଉ, ସବୁଥିରେ ତ ରିମୋଟ୍ ଦରକାର। ତ ସେ ରିମୋଟ୍ ଗୁଡ଼ା ମୋତେ ବହୁତ ଭଲ ଲାଗେ। ଏଇ ଦୋକାନରୁ ପୁଳାଏ ଉଠେଇଦିଏ, ଯାହା ବି କିଣିବ ଟଙ୍କାଟା ଲେଖା। ତ ସେଇଗୁଡ଼ା ମୋତେ ବହୁତ ଭଲ ଲାଗେ। ଏଇଟା ହେଉଛି ଆପଣଙ୍କର ବକ୍ସ, କଣ୍ଟେନର୍। ସୋ ଏଥିରେ କିଛି ରଖିବା ପାଇଁ। ତ ଏଇ ଜିନିଷ ବି କିଛିଟା ମୁଁ ନେଇଛି। ସପୋଜ୍ ଯେମିତିକି ମୋ ରୋଷେଇ ଘରେ ଏଇଟା ବି ଭଲ ସେକ୍ସନ୍। ଏଇଟା ଯଦି ମୋ ମା ଦେଖନ୍ତେ, କହନ୍ତେ ମୋତେ ଏଇଥିରୁ ସବୁ ଉଠେଇକି ନେଇଯାଆନ୍ତି। କାହିଁକିନା ଏଠି ଟଙ୍କିକିଆରେ ଆପଣଙ୍କର ପ୍ଲେଟ୍ ବି ଆସୁଛି, କପ୍ ବି ଆସୁଛି। ଏଠି ଦେଖନ୍ତୁ, ୱାଇନ୍ ଗ୍ଲାସେସ୍ କେତେ ସୁନ୍ଦର ସୁନ୍ଦର ହେଇଛି, ବହୁତ ସୁନ୍ଦର ସୁନ୍ଦର ଦେଖାଯାଉଛି। ବଟ୍ ଷ୍ଟିଲ୍ ସେଗୁଡ଼ାର ସବୁ ମୂଲ୍ୟ ହେଉଛି $1। ତ ଏଇସବୁ ଜିନିଷ ଯଦି ଆମର ସେଠି ହେଇଥାନ୍ତା କି ମୋ ମା ପାଖରେ ଥାନ୍ତେ, ସେ ଆସିକି ମୋତେ କହନ୍ତେ, ସବୁ ଏଥିରୁ ଗୋଟେ ଲେଖା ଧରିକି ନେ, ସେ ପ୍ଲେଟ୍ ଯେତେ ଅଛି ଆଟଲିଷ୍ଟ ଆଉ ବାଉଲ୍ ଯେତେ ଅଛି ସବୁ ନେଇକି ଯା। ହଁ, ଇଏ ବି ତାଜୁବ ଜିନିଷ। ଦେଖନ୍ତୁ, ଏଠି ରହିଲା ଆପଣଙ୍କର କ'ଣ, ସାମ୍ପୁ ପାଖରୁ ଆରମ୍ଭ କରି ଲୋସନ୍ସ, ଭଲ ଭଲ ବ୍ରାଣ୍ଡର। ମାନେ ଏମିତି ନାହିଁ ଯେ ପୁରା ଅର୍ଡ଼ିନାରୀ ବ୍ରାଣ୍ଡ, ସେ ବ୍ରାଣ୍ଡ ନାଁ ଶୁଣିଥିବେ, ବହୁତ ଭଲ ବ୍ରାଣ୍ଡର ସବୁ ଜିନିଷ ଥାଏ। ମାନେ ଆଶ୍ଚର୍ଯ୍ୟ, ଆଉ କେତେ ଦୂର ସେ ଜିନିଷ ଜେନୁଇନ୍ ବି ମୋର ବହୁତ ଥର ପ୍ରଶ୍ନ ଉଠେ ମନରେ। ବଟ୍ ସେଥିପାଇଁ ମୁଁ ଆଉ ଏତେ ରିସ୍କ ନିଏନି, କେବେ ଏଇ ଜିନିଷ କେବେ କିଣେ ନାହିଁ। ବଟ୍ ଲୋକମାନେ ବହୁତ କିଣନ୍ତି, ବହୁତ ଦେଖିଛି ଲୋକମାନେ ବହୁତ କିଣନ୍ତି। ସବୁ ଯାକ ଭଲ ବ୍ରାଣ୍ଡ। ମାନେ ସେମିତି ଦେଖନ୍ତୁ, ଏମିତି ବ୍ରାଣ୍ଡ ନାହିଁ ଯେ ଆପଣ ଶୁଣିନଥିବେ। ଏଠି ସବୁ ଯାକ ଭଲ ବ୍ରାଣ୍ଡର ଆପଣ ପାଇବେ, ଯେଉଁଟାକି ବାହାରେ ବି ବିକା ହେଉଥିବ ଗୋଟେ 10 ଗୁଣା 15 ଗୁଣା ଅଧିକା ରେଟ୍ରେ। ତ ଏଇଟା ହେଲା ମେଡ଼ିସିନ ସେକ୍ସନ୍। ଏଠି ବ୍ୟାଣ୍ଡେଡ଼ ପାଖରୁ ଆରମ୍ଭ କରି ଯେମିତିକି ଆମର ଥଣ୍ଡା ଜ୍ୱର ପାଇଁ ଯେଉଁଟାକି ଆଉଟଡୋରରେ ଯେଉଁ ମେଡ଼ିସିନ ମିଳେ, ସେ ମେଡ଼ିସିନ ବି ଏଠି ମିଳିଯିବେ। ସେ ସବୁ $1। ଏଠି ଦେଖନ୍ତୁ, ଆମର କୋଲଗେଟ୍ ପେଷ୍ଟ ବି ଅଛି। ତ ଏସବୁ ପେଷ୍ଟ ସେକ୍ସନ୍, ବ୍ରସ୍ ବି ଅଛି, ଓରାଲ୍ ବି। ତ ଏସବୁ ସବୁ ଯାକ ଗୋଟେ ଗୋଟେ ଡଲାର। ଆଜି ଦୋକାନରେ ବହୁତ। ଏଇଟା ହେଉଛି ଦେଖନ୍ତୁ, ଏସବୁ ବ୍ୟାଟେରୀ ଯାହା ବି କିଣିବେ ଗୋଟେ ଲେଖା। ଦେଖନ୍ତୁ, ଗୋଟିଏ ସେକ୍ସନରେ ରହୁଛି ତିନିଟା ଚାରିଟା ବ୍ୟାଟେରୀ, ତ ସେ ହେଉଛି $1। ଏଗୁଡ଼ା ସବୁ ଆପଣଙ୍କର ରହିଲା ରୋଷେଇ ସାମଗ୍ରୀ ଜିନିଷ। ଏଗୁଡ଼ା ରହିଲା ଆପଣଙ୍କର ଆଲୁମିନିୟମ ଫଏଲ୍, ଖାଇବା ଗରମ କରି ରଖିବା ପାଇଁ। ଏଇସବୁ ଜିନିଷ ବି ବେଳେବେଳେ ମୋତେ ମୁଁ ନେଇଯାଏ, ଉଠେଇ ଦିଏ। ମାନେ ଏଇ ଯେଉଁ ଗ୍ଲୋଭ୍ସ ହେରିକା ରହିଲା କି ଆମର ମାନେ ହଟ୍ ୟୁଟେନ୍ସିଲ୍ ରଖିବା ପାଇଁ ସେ ଯେଉଁ ଇଏ ଗୁଡ଼ା, ତ ସେଗୁଡ଼ା ମୁଁ ନେଇଯାଏ, ସେଇଟା ମୋର କାମରେ ଆସେ। ବଟ୍ ଏଇ ବାକି ସବୁ ଜିନିଷ ମୁଁ କେବେ ହାତ ହିଁ ମାରେନି। ପତା ନାହିଁ ଏଗୁଡ଼ା କେତେ ଦୂର। ଏଇ ଦେଖନ୍ତୁ, ଯେଉଁଠି ଲେଖା ହେଇଛି କ୍ଲିନର୍ ଗୋଟେ, ବାଥରୁମ୍ କ୍ଲିନ୍ କରିବାକୁ ନେବେ କି ବେସିନ୍ କ୍ଲିନ୍ କରିବାକୁ, ତା ଦେହରେ ଜର୍ମ ମରୁଥିବା ଦରକାର। ତା ମାନେ ନୁହେଁ ଯେ ଖାଲି କଲର୍ ପାଣି ରହିଲେ ଏଇଟା କାମ କରୁଥିବ। ଏଇଟା କାମ ନ କରୁଥିବ ଯଦି ନେଇକି ଲାଭ କ'ଣ? ଖାଲି ପଇସାକୁ ଦେଖିଲେ ନାଇଁ ନା। ତ ଏଇ ଜିନିଷ ଗୁଡ଼ା ବି ଦେଖନ୍ତୁ, ପୁରା ଦେଖାଯାଉଛି ପୁରା ବହୁତ ଭଲ, ବଟ୍ ଖାଇବା କେତେ ଦୂର ଠିକ୍, କେତେ ଦୂର ଖରାପ, କେତେ ଦୂର ଭଲ, ଯିଏ ଖାଉଥିବ ସେ କହିପାରିବ ତା'ର ଇଏ। ବଟ୍ ଷ୍ଟିଲ୍ ମିଳିଯାଏ। ଦେଖନ୍ତୁ, ସବୁ କୋଲ୍ଡ ଡ୍ରିଙ୍କସ୍ ପାଖରୁ ଆରମ୍ଭ କରି ସବୁ ପାନୀୟ ଜଳ ଏଠି ମିଳିଯିବ ସବୁ ଆପଣଙ୍କୁ $1ରେ। ଏବେ ଯେହେତୁ କହୁଥିଲି, କିଛି ଦିନ ହେବ ସେମାନେ କିଛିଟାର ପ୍ରାଇସ୍ ବଢ଼େଇଛନ୍ତି, ଯେଉଁଟାକି $1.25। ଆଉ ଏଇଟା ହେଲା ଫ୍ରୋଜନ୍ ସେକ୍ସନ୍। ଦେଖନ୍ତୁ, ଅଣ୍ଡା ସେଥିରେ ଅଛି, ମିନିମମ୍ 12ଟା କି 14ଟା ଥିବ ସେ ଗୋଟେ ପ୍ୟାକେଟ୍ରେ। 14ଟା ଅଣ୍ଡାକୁ ବି $1, ଯେଉଁଟାକି ଆମେ 14ଟା ଅଣ୍ଡା ବାହାରୁ କିଣୁଛୁ। ତ ବାହାରୁ କିଣିଲେ, ଯଦି ଅର୍ଗାନିକ୍ର କିଣୁଛୁ, $4, $4.5 ପଡ଼ୁଛି। ବଟ୍ ଏଇଠି ଏଟାକୁ $1 ମିଳୁଛି। ଏଇଟା ଦେଖନ୍ତୁ, କେତେ ଲମ୍ବା ଲାଇନ୍ ଲାଗିଛି ବିଲିଂ ସେକ୍ସନରେ। ତ ମୁଁ ତ ମୋର ନେଇ ଆସିଲି ଡେକୋରେସନ୍ ଜିନିଷ ମୋ ରୁମ୍ ପାଇଁ। ରହିଲି, ଜୟ ଜଗନ୍ନାଥ।